ସୁସ୍ୱାଗତ ଦର୍ଶକ ବନ୍ଧୁ, ପ୍ରଗତି ଏଜୁକେସନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଓଡ଼ିଆ ସାହିତ୍ୟ ଜଗତରେ କବି ଗଙ୍ଗାଧର ଏକ ଅମ୍ଳାନ ପ୍ରତିଭା, ଯିଏକି ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି। ଆମମାନଙ୍କ ମଧ୍ୟରୁ ବହୁ ଲୋକ ଆମେ ଜାଣୁନା ଯେ ତାଙ୍କୁ ସ୍ୱଭାବ କବି ଆଖ୍ୟା ପ୍ରଦାନ କରାଯାଇଛି କାହିଁକି ବା ସେ କାହିଁକି ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ୟକ ପ୍ରୟାସ କରିଛୁ ଏହି ବିଷୟରେ ବିଶେଷ ଭାବରେ ବୁଝାଇ ଦେବା ପାଇଁ। ଆମର ବିଶ୍ୱାସ, ୟାକୁ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ବୁଝିଯିବେ ଯେ କବି ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି କାହିଁକି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଭିଡ଼ିଓଟି ଆପଣଙ୍କ ମନକୁ ପାଇଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖିଥିଲେ ତାକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଫଳତଃ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏଇ ଭିଡ଼ିଓ, ଜାଣିବା କବି ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି କାହିଁକି। ଦର୍ଶକ ବନ୍ଧୁ, କବି ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ଅଟନ୍ତି କାହିଁକି, ଏହି ବିଷୟଟିକୁ ସହଜରେ ବୁଝିବା ପାଇଁ ଆମେ ପ୍ରଥମେ ତାଙ୍କ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଜାଣିନେବା। କବି ଗଙ୍ଗାଧର 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ରାତ୍ରିରେ ଅବିଭକ୍ତ ସମ୍ବଲପୁର ତଥା ଅଧୁନାତନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଚୈତନ୍ୟ ଓ ଶ୍ରୀମତୀ ସେବତୀ ତାଙ୍କ ମା ଥିଲେ। ଏକ ଗରିବ ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରିଥିବା ହେତୁ ବହୁ ଅଭାବ ଅନାଟନ ଭିତରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ସେ କାଳର ପରମ୍ପରା ଅନୁସାରେ ସେ ପ୍ରଥମେ ଚାଟଶାଳୀରେ ଯୋଗ ଦେଇ କିଛି ଶିକ୍ଷା ଗ୍ରହଣ କରିଥିଲେ। ପରେ ପରେ ସେ ଆନୁଷ୍ଠାନିକ ଶିକ୍ଷା ପାଇଁ ବିଦ୍ୟାଳୟରେ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଏହି ଯେ ବିଦ୍ୟାଳୟରେ ପଢ଼ୁଥିବା କାଳରେ ବି ତାଙ୍କୁ ବାପାଙ୍କୁ ବୟନ କାର୍ଯ୍ୟରେ ସହଯୋଗ କରିବାକୁ ପଡ଼ୁଥିଲା। ଏପରିକି ଗୋଟାଏ ବେଳା ବିଦ୍ୟାଳୟକୁ ଯାଇ ଉପର ବେଳା ଘରେ ବାପାଙ୍କୁ ବୁଣାବୁଣି କାର୍ଯ୍ୟରେ ସେ ସାହାଯ୍ୟ କରୁଥିଲେ। ଆର୍ଥିକ ଅନାଟନ ନିମନ୍ତେ ମାତ୍ର ପଞ୍ଚମ ଶ୍ରେଣୀ ପରେ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। କିନ୍ତୁ ଶିକ୍ଷାଲାଭ ପାଇଁ ଏତେ ଆଗ୍ରହ ଓ ଉତ୍କଣ୍ଠା ତାଙ୍କଠାରେ ଖୁନ୍ଦି ହୋଇ ରହିଥିଲା ଯେ ଦାରିଦ୍ର୍ୟ ତାଙ୍କ ପାଇଁ ବାଧକ ରୂପେ ଛିଡ଼ା ହୋଇପାରିଲେ ନାହିଁ। ନିଜର ବ୍ୟକ୍ତିଗତ ଉଦ୍ୟମ ହେତୁ ସଂସ୍କୃତ ଏପରିକି ଇଂରାଜୀ ଭାଷାରେ ମଧ୍ୟ ଦକ୍ଷତା ହାସଲ କରିଥିଲେ ସେ। ନିଜର ମାତୃଭାଷା ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାଭାଷୀର ପୁସ୍ତକ ଆଦି ପଠନ ତାଙ୍କ ଜ୍ଞାନର ପରିସୀମାକୁ ବୃଦ୍ଧିରେ ବେଶ ସାହାଯ୍ୟ କରିଥିଲା। ଯଦିଓ ଜନ୍ମ ସମୟରେ କବି ଗଙ୍ଗାଧରଙ୍କର ସେମିତି କିଛି ବିଶେଷ ଲକ୍ଷଣ ନଥିଲା, ଏକଥା ସୁସ୍ପଷ୍ଟ ଯେ ବୟସର ବୃଦ୍ଧି ସାଥେ ସାଥେ ତାଙ୍କର ବହୁ ସ୍ୱତନ୍ତ୍ର ଲକ୍ଷଣ ଦୃଷ୍ଟିଗୋଚର ହେବାକୁ ଲାଗିଲା। ପିଲାଦିନ ହିଁ କବି ଗଙ୍ଗାଧର ଖୁବ୍ ଶାନ୍ତ, ଶିଷ୍ଟ ଓ ସରଳ ଥିଲେ। ଖୁବ୍ ଶୀଘ୍ର ପ୍ରାତଃସ୍ନାନ ସମାପନ କରି ସେ ପିତାଙ୍କ ସହ ମନ୍ଦିରକୁ ଯାଇ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। କିଛି ସମୟ ଭକ୍ତମାନଙ୍କ ଗହଣରେ ଭଜନ ଓ କୀର୍ତ୍ତନରେ ମଗ୍ନ ରହୁଥିଲେ। ଶୁଣାଯାଏ, କୌଣସି ସଙ୍ଗୀତର ରାଗିଣୀ ତାଙ୍କ କାନରେ ବାଜିଲେ ତାହା ଦୀର୍ଘ ସମୟ ଧରି ତାଙ୍କ କାନରେ ପ୍ରତିଧ୍ୱନିତ ହୋଇ ତାଙ୍କୁ ଗଭୀର ଭାବେ ଆମୋଦିତ କରୁଥିଲା। ଭଜନ ଓ କୀର୍ତ୍ତନ ଆଦିରେ ସେ ଏତେ ମଜ୍ଜି ଯାଉଥିଲେ ଯେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଥିଲେ। କୁହାଯାଏ, ପିଲାଦିନେ କବି ଗଙ୍ଗାଧର କୌଣସି ପଥଚାରୀ ଅଥବା କାର୍ଯ୍ୟାଦିରେ ନିମଗ୍ନ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ସଙ୍ଗୀତ ତାଙ୍କର କର୍ଣ୍ଣଗୋଚର ହେଲେ ସେ ଅବାକ ହୋଇ ଗଭୀର ଧ୍ୟାନର ସହ ତାକୁ ଶ୍ରବଣ କରୁଥିଲେ। ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଆନୁଷ୍ଠାନିକ ଭାବେ କୌଣସି ଉଚ୍ଚଶିକ୍ଷା ପ୍ରାପ୍ତ କରିନଥିବା କବି ଗଙ୍ଗାଧର ପରବର୍ତ୍ତୀ କାଳରେ ନିଜ ପ୍ରବଳ ସୃଜନାତ୍ମକ ଧୀଶକ୍ତିର ପରିଚୟ ପ୍ରଦାନ କରିବାକୁ ସକ୍ଷମ ହୋଇଥିଲେ। ନିଜ ଅଫୁରନ୍ତ ଉଦ୍ୟମ ବଳରେ କବି ଗଙ୍ଗାଧର ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ରସରତ୍ନାକର, କୀଚକ ବଧ, ଅର୍ଘ୍ୟଥାଲି, କୃଷକ ସଙ୍ଗୀତ ଆଦି ବହୁ କାଳଜୟୀ ଅମୂଲ୍ୟ ପୁସ୍ତକ ଦ୍ୱାରା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାକୁ ସକ୍ଷମ ହୋଇଥିଲେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କବି ଗଙ୍ଗାଧର ସ୍ୱଭାବ କବି ନାମରେ ପରିଚିତ ହେଲେ କାହିଁକି ଅଥବା କବି ଗଙ୍ଗାଧରଙ୍କୁ ସ୍ୱଭାବ କବି ଆଖ୍ୟା ଦିଆଯିବାରେ କେତେ ଯଥାର୍ଥତା ରହିଛି। ଆମେ ତ ଜାଣିଲେ କବି ଗଙ୍ଗାଧର କୌଣସି ଉଚ୍ଚଶିକ୍ଷା ପ୍ରାପ୍ତ ନ କରି ଏତେ ବଡ଼ ପ୍ରତିଭାର ଅଧିକାରୀ ହେଲେ, କିନ୍ତୁ କିପରି? ଲୋକେ କୁହନ୍ତି ଏମିତି ଏକ ପ୍ରତିଭାକୁ ସାଥିରେ ନେଇ ସେ ଭୂମିଷ୍ଠ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ସେସବୁ ବୟସର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିକଶିତ ହୋଇ ତାଙ୍କୁ ଏକ ଅଶେଷ ଗୌରବରେ ବିମଣ୍ଡିତ କରାଇଲା। ଆମେ ଆଗରୁ ଆଲୋଚନା କରିଛେ ଯେ ପିଲାଦିନରୁ କବିଙ୍କଠାରେ ସଙ୍ଗୀତ ଓ ସାହିତ୍ୟ ପ୍ରତି ଏକ ଅଦ୍ଭୁତ ଆକର୍ଷଣ ରହିଥିଲା। କୌଣସି ପଥଚାରୀ, ଶ୍ରମିକ ଅଥବା କୌଣସି କୃଷକଙ୍କ ମୁଖ ନିଃସୃତ ସଙ୍ଗୀତର ଶ୍ରବଣରେ ସେ ଆତ୍ମବିମୁଗ୍ଧ ହୋଇ ଉଠୁଥିଲେ। ଏତଦ୍ଭିନ୍ନ ଜ୍ଞାନ ଆହରଣର ଏକ ଅଦମ୍ୟ ପିପାସା ତାଙ୍କଠାରେ ରହିଥିଲା। ତେଣୁ ଦାରିଦ୍ର୍ୟ ଏ ଦିଗରେ ବାଧକ ରୂପେ ଛିଡ଼ା ହୋଇପାରିଲା ନାହିଁ। ଈଶ୍ୱର ପ୍ରେମଠାରୁ ଦେଶପ୍ରେମ ଓ ପ୍ରକୃତି ପ୍ରେମ ପରି ନୈସର୍ଗିକ ଗୁଣାବଳୀ ତାଙ୍କର ଅସ୍ଥିମଜ୍ଜାଗତ ଥିଲା। ଈଶ୍ୱରଙ୍କୁ ଭକ୍ତି କରିବା, ଦେଶ ଓ ପ୍ରକୃତିକୁ ଭଲ ପାଇବା ତାଙ୍କର ସ୍ୱଭାବଗତ ଥିଲା। ବିଭୁ ବା ପରମେଶ୍ୱରଙ୍କ ପଦବନ୍ଦନା, ଦେଶର ମହିମା ଗାନ ଓ ଏ ପ୍ରକୃତିର ରୂପବର୍ଣ୍ଣନା ତାଙ୍କର ମତିଗତି ଓ ସ୍ୱଭାବର ଅଭିନ୍ନ ଅଙ୍ଗ ଥିଲା ଓ ଏସବୁକୁ ଲେଖନୀ ମୁନରେ ରୂପାୟିତ କରିବାକୁ ସେ ବେଶ ତତ୍ପର ଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ କବି ଗଙ୍ଗାଧର ସ୍ୱଭାବରେ ହିଁ କବି ଥିଲେ ଓ କବିତ୍ୱକୁ ସେ ଜୀବନର ବ୍ରତ ବୋଲି ଗ୍ରହଣ କରିଥିଲେ। ଏଣୁ ତାଙ୍କୁ ସ୍ୱଭାବ କବି କୁହାଯିବା ଯେ ଏକାନ୍ତ ଯୁକ୍ତିଯୁକ୍ତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କବି ଗଙ୍ଗାଧରଙ୍କୁ ସ୍ୱଭାବ କବି ଆଖ୍ୟା ଦିଆଯିବାରେ କେତେ ଯଥାର୍ଥତା ରହିଛି, ଆପଣ ନିଶ୍ଚିତ ଭାବେ ଉପଲବ୍ଧି କରିସାରିଥିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଏପରି ଉପାଦେୟ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।